ବୋଲି ଯାହାକୁ କହି, ଇଏ ଚାରି ଅକ୍ଷର ଅକ୍ଷର ମଧ୍ୟେ ଥାଇ, ଇଏ ଚାରି ଅକ୍ଷର ଅକ୍ଷର ମଧ୍ୟେ ଥାଇ, ଇଏ କାରିକା ବାଟରେ ଲାଗିଛି ତହି, ଇଏ ଅକ୍ଷର ମଣ୍ଡଳେ ଅକ୍ଷର ମଣ୍ଡଳେ ଅକ୍ଷର ମଣ୍ଡଳ ବାପାରେ ବମି, ଆରେ ସମସ୍ତେ ତଳେ ହିସାବ କରନ୍ତି, କହନ୍ତି ସିଦ୍ଧିରସ୍ତୁ ଚାରି ଅକ୍ଷର ମିଶେଇ ଦେବେ ନା ନାଇଁ? ଆଚ୍ଛା, କେହି କେହି ହ କ୍ଷ ୟ ଲ ଇଏ ଦୁଇଟି ମିଶେଇ ଦେଲେ 52 ହେଇଗଲା, 56 ପର୍ଯ୍ୟନ୍ତ ଯିବେ। ଏହାକୁ ନେଇକି ନା ସିଦ୍ଧିରସ୍ତୁ ଚାରୋଟି ଅକ୍ଷର। ମହାପୁରୁଷ ଏଠି ମନା କରିଦେଲେ, ସେ ହଉଛି ଅକ୍ଷର ଭିତରେ ନା ନାଇଁ? କହିଲା କାର ବଦଳ ଯେ ଲାଗିବ ନାହିଁ, କାର ବଦଳ ଯେ ଲାଗିବ ନାହିଁ, ଇଏ ହବନର ଅକ୍ଷର ଅଟେ ସେହି, ଇଏ ପାଠରୁ 60 ଅଟେ ଅକ୍ଷର। ଚାରି କହିଦେଲେ, ଚାରି କହିଦେଲେ, ଚାରି ଚାରି କହିଦେଲେ ସାରଦେ। ଖାରଟା କେମିତି ଜାଣୁ? ଆଉ ଆଉ ବୋଲି ଡାକୁଛି ସେହି, ଆଉ ଆଉ ବୋଲି ଡାକୁଛି ସେହି, ଇଏ ଉଆ ଉଆ ବୋଲି ଭୁକୁଛି ରହି। ବାବୁରେ, ମଣିଷ ଗୋଟିଏ ଭଳିଆ ଜନ୍ମ। ଆରେ ଯେତେ ଲୋକ ଜୀବ ଅଛନ୍ତି, ମଣିଷ ସେ ରାବ କରିପାରେ। କାହୁ ଡାକୁଛି, ମଣିଷ କହିବ କା କା। ବିଲେଇ ଡାକୁଛି, ବିଲେଇ କହିବ ମିଆଉ ମିଆଉ, ମଣିଷ କହୁଛି ମିଆଉ ମିଆଉ ନା ନାଇଁ? ଆରେ ଗାଈ ଡାକୁଛି ହମ୍ମା, ସେ ମଣିଷ କହିଦେଲା ହମ୍ମା ନା ନାଇଁ? ଆଉ ଯେତେ ଭାଷା ଇଏ ମଣିଷ କହୁଛି ନା ନାଇଁ? ନା ନାଇଁ? ମହାପୁରୁଷ କଣ କହିଲେ? କହିଲା ନିତ୍ୟ ରାହାସ ଏ ଦେହ ହୁଅଇ, ଇଏ 56 କୋଟି ଜୀବ ଲାଗୁଥାଇ, ଇଏ 56 କୋଟି ଜୀବ ଲାଗୁଥାଇ, ଇଏ ମନୁଷ୍ୟ ଦେହରେ କୋପ ଅଟଇ, ଇଏ ସାରସ୍ୱତ ଜ୍ଞାନ, ସାରସ୍ୱତ ଜ୍ଞାନ, ଆରେ ଦୁନିଆରେ 56 କୋଟି ଜୀବଜନ୍ତୁ ଯେତେ ଅଛନ୍ତି ନା ନାଇଁ, ସବୁ ପେ ପା କୁ କା ହାରମୋନିୟମ କେମିତି କହୁଛି ନା ସାରେଗାମା କହୁଛି। ବାଜା କଣ କହୁଛି ନା ତାକ ଧେଇଟା କହୁଛି। ଶୁଆ କଣ କହୁଛି? ହଁ, ନା ଟୁଇ ଟୁଇ କହୁଛି। ଟିଆ କଣ କହୁଛି ନା ଟେ ଟେ କହୁଛି। ଗଣି କୋଉ ଭଳିଆ କଥା? ମଣିଷ ଶବ୍ଦ ନା ନାଇଁ? ଦେବତାଙ୍କ କଥାକୁ ବି ମଣିଷ କରିପାରେ। ହଁ ନା ନାଇଁ? କହିଲା ଦେବ ନାମ, କହିଲା ଦେବ ଦାନବ ଯେ ମାନବ ସାର, 56 କୋଟିରେ କାରବାର, ଆରେ ନାଇଁ ମହାପୁରୁଷ ବାପା ମିନୁ ଆସ ଭାଇ, ବିନୟ ଆସ ଭାଇ। ଷାଠିଏ ହୋଇ ଇଏ ଠକୁ ପାଇଲେ ପାଠ ସରିବ, ଠକୁ ପାଇଲେ ପାଠ ସରିବ, ପାଠ କଥା କହେ, ପାଠ କଥା କହେ, ପାଠ
ଆଜ୍ଞା।
ପାଠ କଥା ନା ନାଇଁ? କହିଲା ଠକୁ ପାଇଲେ ସବୁ ସରିବ, ମୋ ଘରେ ଷୋଳ ଶୂନ୍ୟକୁ ଭାବ, ଆଠୁଟା ଛ,